ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
19 ତାରିଖ ଦିନ ମା ଭଗବତୀ ଯୁବ ଓ ସାଂସ୍କୃତିକ କ୍ଲବ ବଡ଼ ବାହାଦଲପୁର ଆନୁକୂଲ୍ୟରେ ଏହାର ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଡଗରପଡ଼ା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହାର ଉଦ୍ଯାପନୀ ଦିବସରେ ପର୍ଯ୍ୟଟନ, ଓଡ଼ିଆ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଖେଳକୁ ଆରମ୍ଭ କରିଥିଲେ। ଏହା ସହ 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଜୟନ୍ତୀ ମହଲା, ଡଗରପଡ଼ା ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟା ଉପସ୍ଥିତ ଥିଲେ। ଏହି ଦିବସରେ ପୂର୍ବ ବର୍ଷର ଚାମ୍ପିୟନ ରେଲୱେ ଭଦ୍ରକ ଓ ଏସ୍ସିସି ଯାଜପୁର ମଧ୍ୟରେ ଏକ ଚିତ୍ତାକର୍ଷକ ମ୍ୟାଚ୍ ହୋଇଥିଲା, ଯେଉଁଥିରେ ରେଲୱେ ଟସ୍ରେ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 220 ରନ୍ କରିଥିଲା। ଏହି ରନ୍ର ପିଛା କରି ଯାଜପୁର ସମସ୍ତ ୱିକେଟ୍ ହରାଇ କେବଳ 189 ରନ୍ କରିଥିଲା। ବିଜୟୀ ରେଲୱେ ଦଳର ଓମଶ୍ରୀ ଯାଦବଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ବିଦ୍ୟାଧର ପାଢ଼ୀ ଓ ରାଜେନ୍ଦ୍ର ପ୍ରସାଦ କଳାପାହାଡ଼ ଉକ୍ତ ମ୍ୟାଚ୍କୁ ପରିଚାଳନା କରିଥିଲେ। ଏହି ଉଦ୍ଯାପନୀ ଦିବସରେ କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।